ମାନୁ ପାରା ଜଙ୍ଗଲରେ ଗୋଟେ ଜଳଖିଆ ଦୋକାନ କରିଥିଲା। ସେ ତା ଦୋକାନରେ ଇଟିଲି ତରକାରୀ ବିକ୍ରି କରୁଥିଲା। ଆଉ କାଉ ତା ଦୋକାନରେ କାମ କରୁଥିଲା। ମାନୁ, ମୋ ସ୍ତ୍ରୀ କହୁଥିଲା ତା ପାଇଁ ଆଜି ଇଟିଲି ତରକାରୀ ନେବି ବୋଲି। ଆରେ ହଁ ହଁ କାଉ ଭାଇ, ଏଥିରେ ପଚାରିବାର କ'ଣ ଅଛି? ଯଦି ତମ ସ୍ତ୍ରୀ ଖାଇବାକୁ ମନ କରିଛନ୍ତି, ତାହେଲେ ତମେ ନେଇଯାଅ। ମାନୁ କାଉକୁ ଗୋଟେ ପ୍ଲେଟ୍ ଇଟିଲି ତରକାରୀ ଦେଲା। ଆଉ କାଉ ତାକୁ ନେଇ ଘରକୁ ଗଲା। ହେଇଟି ନିଅ, ମୁଁ ଆଜି ତମ ପାଇଁ ଇଟିଲି ତରକାରୀ ଆଣିଛି। ତମେ ତ ତା ପାଖରେ ଏତେ ପରିଶ୍ରମ କରୁଛ, ଆଉ ସେ ତମକୁ ମାତ୍ର 5000 ଟଙ୍କା ଦଉଛି, ତଥାପି ତମେ ତା ପାଖରେ କାଇଁ କାମ କରୁଛ? ଆଉ ଦେଖୁନ, ମାତ୍ର ଗୋଟେ ପ୍ଲେଟ୍ ଇଟିଲି ତରକାରୀ ଦେଇଛି। ଆରେ ସେ ବେପାର କରୁଛି, ଏତେ ଇଟିଲି ତରକାରୀ ମୋତେ କାଇଁ ଦବ? ତମେ ହଉଛ ବୋକା। ସେ ତମକୁ ଦିନଯାକ ଖଟଉଛି, ଆଉ ଭଲସେ ଇଟିଲି ତରକାରୀ ବି ଦଉନି। ତମେ ଏଥର କାଲିଠୁ ସବୁଦିନ ଇଟିଲି ତରକାରୀ ନେଇକି ଆସିବ, ନହେଲେ ତମେ ସେ କାମ ଛାଡ଼ିଦିଅ। ସ୍ତ୍ରୀଠୁ ଏମିତି କଥା ଶୁଣି ସାରିଲା ପରେ କାଉ ତା ପରଦିନଠାରୁ ଘରକୁ ଫେରିବା ସମୟରେ କହେ, ଆରେ ମାନୁ, ଆଜି ବି ମୋତେ ଇଟିଲି ତରକାରୀ ଦେ। ମାନୁ କିଛି ନ ଭାବି କାଉକୁ ଇଟିଲି ତରକାରୀ ଦେଇଦେଲା। ଏମିତି ଭାବରେ କାଉ ସବୁଦିନେ ଘରକୁ ଗଲାବେଳେ ଇଟିଲି ତରକାରୀ ନେଇକି ଗଲା। ଦିନେ ମାନୁ କାଉକୁ କହିଲା, ବୁଝିଲ କାଉ ଭାଇ, ତମକୁ ତମ ବିବେକ ଟିକେ ବାଧା ଦଉନି? ତମକୁ ତ ମୁଁ ମାସ ଶେଷରେ 5000 ଟଙ୍କା ଦଉଛି। ସେଥିରେ ତମେ ତ ସବୁଦିନ ମୋଠୁ ଇଟିଲି ତରକାରୀ ନେଇକି ଯାଉଛ। ତଥାପି ତମେ ଏମିତି କରିବା ଠିକ୍ ହେଉଛି? ତମେ ଯଦି ଏମିତି କରିବ, ତାହେଲେ ମୋର ଲାଭ କେମିତି ହେବ? ମାନୁଠୁ ଏମିତି କଥା ଶୁଣି କାଉ ଚୁପଚାପ ସେଠାରୁ ଚାଲିଗଲା। ଆଉ ତା ସ୍ତ୍ରୀ ଆଗରେ ଯାଇ ସବୁ କଥା କହିଲା। ଦେଖିଲ, ସେ ମାନୁର କେତେ ସାହସ ହେଇଗଲାଣି। ଇଟିଲି ତରକାରୀ ବିକି ବିକି ତା ପାଖରେ ବହୁତ ପଇସା ହେଇଗଲାଣି। ସେଥିଲାଗି ସେ ଏମିତି କଥା କହୁଛି। ତମେ ଗୋଟେ କାମ କର, ତମେ ଆଉ ତା ପାଖରେ କାମ କରନା। ଆମର ତ ଭାଗ୍ୟ ଖରାପ। ତା ପାଖରୁ ଯଦି କାମ ଛାଡ଼ିଦେବି, ତାହେଲେ ଆମ ପରିବାର କେମିତି ଚଳିବ? ଆଉ କେତେ ଦିନ ତା ପାଖରେ ଖଟୁଥିବ କହିଲ? ଯଦି ତମେ ନିଜେ ଗୋଟେ ବେପାର ଆରମ୍ଭ କରନ୍ତ, ତାହେଲେ କେମିତି ହୁଅନ୍ତା? ହେଲେ ମୁଁ କି ବେପାର କରିବି? ମୋତେ ତ ଇଟିଲି ତରକାରୀ ଛଡ଼ା ଆଉ କିଛି ଜଣା ନାହିଁ। ହଁ, ତମେ ସେଇଆ କର। ତମେ ନିଜେ ଗୋଟେ ଜଳଖିଆ ଦୋକାନ କର। ତା ପରଦିନ କାଉ ଜଙ୍ଗଲରେ ଗୋଟେ ଇଟିଲି ତରକାରୀ ଦୋକାନ ଦେଲା। ଆଉ ତା ପାଖକୁ ଚଢ଼େଇମାନେ ଖାଇବାକୁ ଆସିଲେ। କିନ୍ତୁ ମାନୁ ପାଖକୁ ଗ୍ରାହକ ଟିକେ କମ୍ ଆସୁଥିଲେ। ଦିନ ପରେ ଦିନ ମାନୁର ବେପାର ପୂରା ମାନ୍ଦା ହେବାକୁ ଲାଗିଲା। ନାଇଁ, ମୋତେ ଏବେ କିଛି ନୂଆ ଜିନିଷ କରିବାକୁ ପଡ଼ିବ, ନହେଲେ ମୋ ବେପାର ପୂରା ବୁଡ଼ିଯିବ। ସେତିକିବେଳେ ତା ମୁଣ୍ଡକୁ ଗୋଟେ ଭଲ ଆଇଡିଆ ଆସିଲା। ସେ ତା ଦୋକାନରେ ଚିକେନ ଇଟିଲି ବିକ୍ରି କରିବ ବୋଲି ଚିନ୍ତା କଲା। ଆଉ ତା ପରଦିନଠୁ ସେ ତା ଠେଲାରେ ଚିକେନ ଇଟିଲି ତରକାରୀ ବିକିବା ଆରମ୍ଭ କଲା। ମାନୁ ପାଖରୁ ଚିକେନ ଇଟିଲି ଖାଇବା ପାଇଁ ଚଢ଼େଇମାନଙ୍କର ଭିଡ଼ ଲାଗିଯାଏ। ତାର ଚିକେନ ଇଟିଲି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେଥିପାଇଁ ତ କେହି ଆଉ କାଉ ପାଖକୁ ଗଲେନି। ମାନୁ ପାଖରେ କାମ କରୁଥିଲି ବୋଲି ମୋର କିଛି ଚିନ୍ତା ନଥିଲା। ମାସ ଶେଷରେ ଦରମା ବି ମିଳିଯାଉଥିଲା। ହେଲେ ମୋ ସ୍ତ୍ରୀ ବୁଦ୍ଧିରେ ପଡ଼ି ମୋ ବେପାର ପୂରା ବୁଡ଼ିଗଲା। ସେ ଚଢ଼େଇମାନେ ଆଉ ମୋ ପାଖରେ କେହି ଖାଉନାହାନ୍ତି। ଏମିତି ମନ ଦୁଃଖ କରି କାଉ ମାନୁ ପାଖକୁ ଗଲା। ବୁଝିଲୁ ମାନୁ, ଏସବୁ ବୁଦ୍ଧି ମୋ ସ୍ତ୍ରୀର ଥିଲା। ତା ବୁଦ୍ଧିରେ ପଡ଼ି ନା ମୋ ବେପାର ଚାଲିଲା, ନା ତୋ ପାଖରେ ମୁଁ ଭଲ ହୋଇପାରିଲି। ତାପରେ ମାନୁ କାଉକୁ ପୁଣି ତା କାମରେ ରଖିଲା। ସୋନପୁର ଜଙ୍ଗଲରେ ମିଟୁ ଶୁଆ ଗୋଟେ ଚାଟ୍ ଦୋକାନ ଦେଇଥିଲା। ବୁଝିଲ ମିଟୁ ଭାଇ, ତମ ହାତ ତିଆରି ଚାଟ୍ ଏତେ ସ୍ୱାଦିଷ୍ଟ ଲାଗୁଛି, ତମେ ଏମିତି କୋଉ ମସଲା ପକଉଛ କେଜାଣି? ଏମିତିଆ ଚାଟ୍ କେବଳ ତମ ପାଖରୁ ହିଁ ତ ଆମେ ଖାଇବାକୁ ପାଉଛୁ। ବୁଝିଲୁ ମାନୁ, ଏସବୁ ହେଉଛି ମୋ ସିକ୍ରେଟ୍ ମସଲାର କମାଲ। ଏଇଥିପାଇଁ ତ ମୋ ଚାଟ୍ ବହୁତ ଟେଷ୍ଟ ଲାଗୁଛି। ମିଟୁ ଶୁଆର ଚାଟ୍‌ର ମୂଲ୍ୟ ମାତ୍ର 20 ଟଙ୍କା ଥିଲା ଆଉ ବହୁତ ସ୍ୱାଦିଷ୍ଟ ବି ଲାଗୁଥିଲା। ସେଥିପାଇଁ ଚଢ଼େଇମାନେ ଚାଟ୍ ଖାଇବାକୁ କେବଳ ମିଟୁ ଶୁଆ ପାଖକୁ ହିଁ ଆସୁଥିଲେ। ବୁଝିଲ ମିନୁ, ମୋ ଚାଟ୍ ବହୁତ ଶୀଘ୍ର ଶେଷ ହେଇଯାଉଛି। ମୁଁ ଭାବୁଛି କାଲିଠାରୁ ମୁଁ ଟିକେ ଅଧିକା ଚାଟ୍ ବନେଇକି ନେବି। ହଁ, ତମେ ସେଇଆ କର। ତମ ଚାଟ୍ ଖାଇବାକୁ ତ ଦୂର ଜଙ୍ଗଲରୁ ଚଢ଼େଇମାନେ ଆସୁଛନ୍ତି। ଯଦି ସେମାନେ ଫେରିଯାଆନ୍ତି, ତାହେଲେ ଜମା ଭଲ ଲାଗିବନି। ତା ପରଦିନ ସକାଳୁ ମିଟୁ ଚାଟ୍ ବନେଇବାର ସବୁ ଜିନିଷ ବଜାରରୁ ଯାଇ ନେଇକି ଆସେ। ଆଉ ଘରେ ଯାଇକି ଚାଟ୍ ବନାଏ। କିଛି ସମୟ ମଧ୍ୟରେ ମିଟୁର ଚାଟ୍ ମଧ୍ୟ ବିକ୍ରି ହେବା ଶେଷ ହେଇଗଲା। ମିନୁ, ମୁଁ ଭାବୁଥିଲି ଆଜି ଅଧିକ ଚାଟ୍ ଆଣିଛି ବୋଲି କୋଉ ଚଢ଼େଇମାନେ ବି ନିରାଶ ହୋଇ ଫେରିବେନି। ହେଲେ ଚାଟ୍ ତ ଏତେ ଶୀଘ୍ର ସରିଗଲା। ତମେ ଗୋଟେ କାମ କର, ତମେ ଏଠି ଦୋକାନ ଜଗିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ବଜାରରୁ ଜିନିଷ ନେଇ ଆସୁଛି। ତାପରେ ମିଟୁ ପୁଣି ଥରେ ଯାଇ ବଜାରରୁ ଜିନିଷ ଆଣେ।
ଯିବା ବାଟରେ ଦେଖିଲା ଆଉ ଗୋଟେ ଚଢ଼େଇ ସେଠି ଚାଟ୍ ବିକ୍ରି କରୁଥିଲା ଆଉ ତା ଠେଲା ପାଖରେ ବହୁତ ଭିଡ଼ ମଧ୍ୟ ଥିଲା। ଆରେ, ଏଠି ପୁଣି କିଏ ଚାଟ୍ ବିକ୍ରି କଲାଣି? ତା ପାଖରେ ତ ବହୁତ ଚଢ଼େଇମାନଙ୍କର ଭିଡ଼ ଲାଗିଛି। ମୁଁ ଯାଏ, ଖାଇକି ଦେଖେ। ଆଜ୍ଞା ଚଢ଼େଇ ଭାଇ, ମୋତେ ଗୋଟେ ପ୍ଲେଟ୍ ଚାଟ୍ ଖାଇବାକୁ ଦେଲ। ତାପରେ ସେ ଚଢ଼େଇଟି ମିଟୁକୁ ଚାଟ୍ ଖାଇବାକୁ ଦିଏ ଆଉ ମିଟୁ ତାକୁ ଖାଇବାକୁ ଲାଗେ। ୟା ଚାଟ୍ ତ ଜମାରୁ ବି ଭଲ ଲାଗୁନି। ତଥାପି ଚଢ଼େଇମାନେ କେମିତି ୟାଠାରୁ ଚାଟ୍ ଖାଉଛନ୍ତି କେଜାଣି? କିଛି ସମୟ ପରେ ମିଟୁ ଶୁଆ ବଜାରରୁ ସବୁ ଜିନିଷ ନେଇ ଆସିଲା ଆଉ ତା ଘରେ ଚାଟ୍ ବନେଇଲା। ସଞ୍ଜ ହେବା ପୂର୍ବରୁ ମିଟୁର ସବୁ ଚାଟ୍ ସରିଗଲା। ବୁଝିଲ ମିନୁ, ଆଜି ବଜାରକୁ ଗଲାବେଳେ ଗୋଟେ ଚଢ଼େଇ ଚାଟ୍ ବିକୁଥିଲା ଆଉ ତା ପାଖରୁ ଚାଟ୍ ଖାଇଲି। ହେଲେ ତା ଚାଟ୍ ଜମା ବି ଭଲ ଲାଗିଲାନି। ତଥାପି ଏତେ ଟଙ୍କା ଦେଇ ତା ପାଖରୁ ଚଢ଼େଇମାନେ କେମିତି ଚାଟ୍ ଖାଉଛନ୍ତି କେଜାଣି? ହଁ ମିଟୁ ଶୁଆ, ତମେ ଏତେ ଭଲ ଚାଟ୍ ତିଆରି କରି ଏତେ କମ୍ ଟଙ୍କାରେ ବିକ୍ରି କରୁଛ। ହେଲେ ସେ ତ ଖରାପ ଚାଟ୍ ବିକି ଅଧିକ ଟଙ୍କା ନେଉଛି। ତମେ ଗୋଟେ କାମ କର, ତମ ଚାଟ୍ର ମୂଲ୍ୟ ଆଉ ଟିକେ ବଢ଼େଇ ଦିଅ, ଆମର ଅଧିକ ଲାଭ ବି ହେବ। ମିନୁ ପାଖରୁ ଏମିତି କଥା ଶୁଣି ମିଟୁର ମଧ୍ୟ ଟିକେ ଲୋଭ ଆସିଗଲା। ସେଥିପାଇଁ ମିଟୁ 20 ଟଙ୍କା ବଦଳରେ 40 ଟଙ୍କାରେ ଚାଟ୍ ବିକିବା ଆରମ୍ଭ କରିଦେଲା। ମିଟୁ ଭାଇ, ମୋର ଗୋଟେ ପ୍ଲେଟ୍ ଚାଟ୍ ଦିଅ ଆଉ ଗୋଟେ ପ୍ଲେଟ୍ ପ୍ୟାକ୍ କରିଦିଅ। ହଁ ହଁ, ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ଆରେ ମିଟୁ ଭାଇ, ଇଏ କ'ଣ? ତମେ କ'ଣ ଚାଟ୍ର ମୂଲ୍ୟ ବଢ଼େଇ ଦେଇଛ? 20 ଟଙ୍କାରୁ ସିଧା 40 ଟଙ୍କା? ବୁଝିଲ ଟୁନି ଭଉଣୀ, ସବୁ ଜିନିଷର ଦାମ ବଢ଼ିଲାଣି। ମୁଁ ବି ଯଦି ଚାଟ୍ର ଦାମ ନ ବଢ଼େଇବି ତାହେଲେ 2 ପଇସା ରୋଜଗାର ହେବନି। ସେଥିପାଇଁ ମୁଁ 40 ଟଙ୍କା କରିଦେଇଛି। ମିଟୁ ତାର ଚାଟ୍ର ଦାମ ବଢ଼େଇଲା ପରେ ମଧ୍ୟ ତା ପାଖରେ ଭିଡ଼ କମୁନଥିଲା। ତା ପାଖରେ ଚଢ଼େଇମାନେ ସବୁଦିନ ଆଗ ଭଳି ଚାଟ୍ ଖାଉଥିଲେ। ଦିନ ପରେ ଦିନ ମିଟୁ ଶୁଆର ମନରେ ଲୋଭ ବଢ଼ିବାକୁ ଲାଗିଲା। ସେଥିପାଇଁ ମିଟୁ ତା ଚାଟ୍ରୁ କିଛି କିଛି ମସଲା କମେଇବାକୁ ଲାଗିଲା। ହେଲେ ଏବେ ତ ମିଟୁର ଚାଟ୍ ଆଉ ଆଗ ଭଳି ଜମାରୁ ବି ଲାଗୁନଥିଲା। ଆରେ ମିଟୁ ଭାଇ, ଏବେ ତମେ କି ଚାଟ୍ ତିଆରି କରୁଛ? ଆଗ ଭଳି ଜମା ଟେଷ୍ଟ ଲାଗୁନି। ଆରେ ନାଇଁ ନାଇଁ ମାନୁ, ମୁଁ ତ ଆଗରୁ ଯେମିତି ତିଆରି କରୁଥିଲି ଏବେ ବି ସେମିତି ତିଆରି କରୁଛି। ନାଇଁ ମିଟୁ ଭାଇ, ଯାହା ବି କୁହ, ତମ ଚାଟ୍ ତ ଆଗ ଭଳି ଜମା ବି ଲାଗୁନି, ପୁରା ବେକାର ଲାଗୁଛି। ସବୁ ଚଢ଼େଇମାନେ ମିଟୁ ପାଖରୁ ଆଉ ଚାଟ୍ ନ ଖାଇ ଅନ୍ୟ ଜାଗାରୁ ଯାଇ ଚାଟ୍ ଖାଇଲେ। ଏବେ ତ ମିଟୁର ବେପାର ପୁରା ମାନ୍ଦା ହେଇଗଲା। ବୁଝିଲ ମିନୁ, ଆମେ ଆଗରୁ ଲୋଭ କରୁନଥିଲେ ବୋଲି ସ୍ୱାଦିଷ୍ଟ ଚାଟ୍ ତିଆରି କରି ବିକୁଥିଲେ। ହେଲେ ଏବେ ଟିକେ ଲୋଭ କଲେ ବୋଲି କେହି ବି ଆମ ପାଖରୁ ଆଉ ଚାଟ୍ ଖାଉନାହାନ୍ତି। ନା, ଏବେ ଆମେ ଆଉ ସେମିତି କରିବାନି। ଏବେ ଆମେ ଭଲ ଭାବରେ ରୋଷେଇ କରି ସେମାନଙ୍କୁ ଖାଇବାକୁ ଦେବା। ତା ପରଦିନଠୁ ମିଟୁ 20 ଟଙ୍କାରେ ପୂର୍ବ ଭଳି ସ୍ୱାଦିଷ୍ଟ ଚାଟ୍ ବିକ୍ରି କଲା ଆଉ ତା ପାଖକୁ ସବୁ ଚଢ଼େଇମାନେ ଖାଇବାକୁ ଆସିଲେ।